ଆୟୋଜିତ ହୋଇଛି ପଥୋତ୍ସବ। ପାରମ୍ପରିକ ନାଚଗୀତ ସହ ଆଧୁନିକ ଡାନ୍ସରେ ପଥୋତ୍ସବ ଜମିଥିଲା। ରବିବାରରେ ଶୀତୁଆ ସକାଳର ମଜା ନେଇଛନ୍ତି ଜୟପୁରବାସୀ।
ଭୁବନେଶ୍ୱର, ପୁରୀ, ବ୍ରହ୍ମପୁର, ଜୟପୁରରେ ଆୟୋଜିତ ହୋଇଛି ପଥୋତ୍ସବ। ସହରର ବାଙ୍କ ମଠଠାରୁ ଆରମ୍ଭ କରି ରଜା ନଅର ପର୍ଯ୍ୟନ୍ତ 1 କିଲୋମିଟର ରାସ୍ତା ପଥୋତ୍ସବରେ କମ୍ପିଥିଲା। ଏଥିରେ ପାରମ୍ପରିକ ଆଦିବାସୀ ନୃତ୍ୟ ସହ ଆଧୁନିକ ନାଚ ପରିବେଷଣ କରାଯାଇଥିଲା। ଛୋଟ ପିଲାଙ୍କଠାରୁ ଆରମ୍ଭ କରି ବୟସ୍କଙ୍କ ପାଇଁ ବିଭିନ୍ନ ପ୍ରକାରର ପ୍ରତିଯୋଗିତା ଆୟୋଜନ କରାଯାଇଥିଲା। ଦଉଡ଼ି ଡିଆଁ, ମାର୍ଶାଲ ଆର୍ଟ ଓ ମ୍ୟୁଜିକ୍ ଚେୟାର ଭଳି ଖେଳ ଜମିଥିଲା। ପ୍ରତିଯୋଗୀଙ୍କ ଠାରୁ ଆରମ୍ଭ କରି ସହରବାସୀ ଏହାକୁ ମନଭରି ଉପଭୋଗ କରିଥିଲେ।
ନବଦୁର୍ଗା କରିଥିଲୁ, ଓଡ଼ିଶୀ ନୃତ୍ୟ ଗୋଟେ ଆମର ସବୁଠୁ ଫାର୍ଷ୍ଟ ଥିଲା ଏଠି। ତାପରେ ପରେ ସବୁ ମଡର୍ଣ୍ଣ ଡାନ୍ସ, ଆଦିବାସୀ ସବୁ ନୃତ୍ୟ ସବୁ କରିଥିଲୁ ଏଠି। ବହୁତ ବଢ଼ିଆ ଲାଗିଲା।
ସକାଳଠୁ ଆସିଛି, ବେଶୀ ବଢ଼ିଆ ଲାଗିଲା। ସବୁ ଦେଖିଲି, ଡାନ୍ସ ଫାନ୍ସ ହେଇଛି, ଝୁଣ୍ଟି ବଗେରା ହେଇଛି, ଆହୁରି ଆର୍ଟ କରିଛନ୍ତି କି ଇଏ ପଟ୍ ବଗେରା ବନେଇଛନ୍ତି, ଯାଦୁ ହେଇଛି, ସବୁ ହେଇଛି, ସବୁ ବଢ଼ିଆ ହେଇଛି। ସବୁଠୁ ଭଲ ଡାନ୍ସ ଲାଗିଲା, ଆଉ ଇଏ ସେ ଯାଦୁଟା ବି ଭଲ ଲାଗିଲା, ଆଉ ଝୁଣ୍ଟି ବଗେରା ବେଶୀ ଭଲ ଲାଗିଲା।
କେବଳ ସାଂସ୍କୃତିକ କାର୍ଯ୍ୟକ୍ରମ ପ୍ରତିଯୋଗିତାରେ ସୀମିତ ନଥିଲା ପଥୋତ୍ସବ। ବିଭିନ୍ନ ପ୍ରକାରର ବର୍ଜ୍ୟବସ୍ତୁରୁ କିପରି ସୁନ୍ଦର ଘର ଉପକରଣ ପ୍ରସ୍ତୁତି କରିହେବ, ପଥୋତ୍ସବରେ ସେଥିପ୍ରତି ଗୁରୁତ୍ୱ ଦିଆଯାଇଥିଲା। ରକ୍ତଦାନର ବାର୍ତ୍ତା ଦେବାକୁ ଜିଲ୍ଲା ପ୍ରଶାସନ ପଥୋତ୍ସବ ମାଧ୍ୟମରେ ଚେଷ୍ଟା କରିଛନ୍ତି। ପ୍ରତି ମାସରେ ଥରେ ଏହି ପଥୋତ୍ସବ ଆୟୋଜନ କରିବାକୁ ପ୍ରଶାସନ ନିଷ୍ପତ୍ତି ନେଇଛି।
ପଥୋତ୍ସବ ଗୋଟେ କନସେପ୍ଟ ଗୋଟେ ଭୁବନେଶ୍ୱରରେ ଷ୍ଟାର୍ଟ କରାହେଇଥିଲା, ସବସିକ୍ୱେଣ୍ଟଲି ବ୍ରହ୍ମପୁରରେ ମଧ୍ୟ ହେଇଥିଲା। ଏଥିରେ ଆମର ରାସ୍ତା ଉପରେ ଅଲ୍ କାଇଣ୍ଡ ଅଫ୍ ଆକ୍ଟିଭିଟିଜ୍, ଯେମିତି ଆମର ଟ୍ୟାଲେଣ୍ଟ, ଛୁଆମାନେ ତାଙ୍କର ଟ୍ୟାଲେଣ୍ଟ ଶୋ କରିବେ, ଆଉ ଆମର ମହିଳାମାନେ ଆମର ରୁଟି, ରଙ୍ଗୋଲି, all those kind of things. So it's like a single platform for all kind of activities.
Jaipur ଆଜି ସମସ୍ତଠୁ ବଳି ଯାଇଛି। ଇଏ କଳା ସଂସ୍କୃତିର ସହର, ଏ କଳା ସଂସ୍କୃତି ସହର। ଏ ସହରରେ ପ୍ରଥମେ ଆରମ୍ଭ ହେଇଛି, ହଜାର ଆପଣ ଦେଉଛନ୍ତି, ଲକ୍ଷ ଲକ୍ଷ ଲୋକ ଜମା ହେଇସାରିଲେଣି। ଏବଂ ପ୍ରଥମେ ଭୁବନେଶ୍ୱର ହେଇଥିଲା, ତାପରେ ବ୍ରହ୍ମପୁର ହେଲା, ସବୁଠୁ ଟପିକ ହେଲା ଜୟପୁର ସହର।
ସୁପର ସଣ୍ଡେରେ ସୁପର ଏନ୍ଜୟମେଣ୍ଟ। ଜୟପୁରରେ ପ୍ରଥମ ଥର ପାଇଁ ପଥୋତ୍ସବ ଆୟୋଜିତ ହୋଇଥିବା ବେଳେ ଏହାକୁ ଭରପୁର ଉପଭୋଗ କରିଛନ୍ତି ସହରବାସୀ। ଆଶା କରିବା ଏହିପରି କାର୍ଯ୍ୟକ୍ରମ ଆଗକୁ ଜାରି ରହିବା ସହ ଏହା ସହରରେ ଶାନ୍ତି ଭାଇଚାରା ପ୍ରତିଷ୍ଠା କରିବାରେ ସହାୟକ ହେବ। ଜୟପୁର କ୍ୟାମେରା ପର୍ସନ ରାଜା ସାନାଙ୍କ ସହ ପଦ୍ମନାଭ, ନ୍ୟୁଜ୍ 7।